ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କର ମୂଳାଙ୍କ ହେଉଛି 1 ନମ୍ବର। 1 ନମ୍ବରକୁ ସୂର୍ଯ୍ୟ ରିପ୍ରେଜେଣ୍ଟ କରିଥାନ୍ତି। ଏମାନଙ୍କଠାରେ ସୂର୍ଯ୍ୟର କ୍ୱାଲିଟି ଆସିଥାଏ। ନମ୍ବର 1 ମୂଳାଙ୍କର ପର୍ସନ ଠାରେ ହେଲ୍ପିଂ ନେଚର ବହୁତ ଦେଖାଯାଇଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ଏହି ବ୍ୟକ୍ତିକୁ ଇଜିଲି ମିଳିଯାଇଥାଏ। ଏମାନଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ସୁନ୍ଦର ଥାଏ। ଏହି ପର୍ସନ ସବୁ କ୍ଷେତ୍ରରେ ନମ୍ବର 1 ହେବା ପାଇଁ ଚେଷ୍ଟା କରିଥାନ୍ତି। ଫର୍ ଏକ୍ଜାମ୍ପଲ, ବିଲ୍ ଗେଟ୍, ରତନ ଟାଟା, ଧୀରୁଭାଇ ଅମ୍ବାନୀ, ଏଲନ୍ ମସ୍କ। 1 ମୂଳାଙ୍କର ପର୍ସନ ବହୁତ କ୍ଲିୟର ହାର୍ଟ ପର୍ସନାଲିଟିର ହୋଇଥାନ୍ତି। ଦେଖାଯାଏ ଯେ ଏମାନଙ୍କୁ କିଏ ଡୋମିନେଟ୍ କଲେ, କିଏ ଅର୍ଡର ଦେଲେ ତାଙ୍କୁ ପସନ୍ଦ ଲାଗିନଥାଏ। ଏହି ପର୍ସନ ବହୁତ କ୍ୟାରିଂ ନେଚରର ହୋଇଥାନ୍ତି। ସମସ୍ତଙ୍କୁ ନେଇକି ଚଳିବା ପାଇଁ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ମୂଳାଙ୍କ 1 ପର୍ସନ ଯେତେ ଗରିବ ଫ୍ୟାମିଲିରେ ଜନ୍ମ ହେଇଥିଲେ ବି ଟାଇମ୍ ଆସେ ଏମାନେ ରାଜା ଭଳିଆ ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିଥାନ୍ତି। ଯଦି ଆପଣ ଯେକୌଣସି ମାସର 2, 11, 20, 29 ତାରିଖରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କର ମୂଳାଙ୍କ ହେଉଛି 2। ନମ୍ବର 2କୁ ଚନ୍ଦ୍ରମା ରିପ୍ରେଜେଣ୍ଟ କରିଥାନ୍ତି। ଚନ୍ଦ୍ରମା ବହୁତ ଶୀତଳ ସୌମ୍ୟ ଗ୍ରହ ହୋଇଥିବାରୁ ମୂଳାଙ୍କ 2ର ପର୍ସନ ସୁନ୍ଦର ଥାନ୍ତି, ସଫ୍ଟ ହାର୍ଟେଡ୍ ଥାନ୍ତି, ଇମୋସନାଲ ଥାନ୍ତି ଏବଂ ସେନ୍ସିଟିଭ୍ ନେଚରର ଥାନ୍ତି। ଏମାନେ ଛୋଟ ଛୋଟ କଥାକୁ ହୃଦୟକୁ ନେଇଯାଇଥାନ୍ତି। ଏମାନଙ୍କଠାରେ ଆର୍ଟିଷ୍ଟିକ୍ କ୍ୱାଲିଟି ଭରି ଭରିକି ଥାଏ। ଫର୍ ଏକ୍ଜାମ୍ପଲ, ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ, ଅମିତାଭ ବଚ୍ଚନ। ଚନ୍ଦ୍ରମା 2 ନମ୍ବର ମୂଳାଙ୍କକୁ ରିପ୍ରେଜେଣ୍ଟ କରୁଥିବାରୁ ଚନ୍ଦ୍ରମାର ନେଚର ଏମାନଙ୍କଠାରେ ସମ୍ପୂର୍ଣ୍ଣ ଦେଖାଯାଇଥାଏ। ଯେକୌଣସି ଡିସିଜନ ଏମାନେ ନେଇଥାନ୍ତି, ବହୁତ ଦିଲ ସେ ନେଇଥାନ୍ତି। ଯିଏ ବି ଏମାନଙ୍କ ପାଖକୁ ଆସିକି ନିଜ ପ୍ରୋବ୍ଲେମ କି ଦୁଃଖ ଗୁହାରିବ, ଏମାନେ ଡିପଲି ଶୁଣିଥାନ୍ତି, ଇଗ୍ନୋର କେବେ ମଧ୍ୟ କରିନଥାନ୍ତି। ଏମାନଙ୍କୁ ଲାଇଫରେ ଆଗକୁ ଯିବାକୁ ହେଲେ ଗୋମାତାର ସେବା ବହୁତ ଲାଭଦାୟକ ରହିଥାଏ। ଆଉ ଏମାନେ ନିଜର ଲାଇଫ ପାର୍ଟନରକୁ ଯେତେ ଖୁସିରେ ରଖିବେ, ତାଙ୍କ ଲାଇଫରେ ସକ୍ସେସ୍ ତାଙ୍କୁ ସେତେ ମିଳିବ। ଯଦି ଆପଣ କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କର ମୂଳାଙ୍କ ହେଉଛି ନମ୍ବର 3। ନମ୍ବର 3କୁ ଦେବତାମାନଙ୍କର ଗୁରୁ ବୃହସ୍ପତି ରିପ୍ରେଜେଣ୍ଟ କରିଥାନ୍ତି। ନମ୍ବର 3ର ପର୍ସନ ବୁଦ୍ଧିମାନ ଥାନ୍ତି। ଏହି ପର୍ସନ ସ୍ପିରିଚୁଆଲ ଦିଗରେ ଯାଆନ୍ତି। ଦେଖାଯାଏ ଯେ ନମ୍ବର 3ର ପର୍ସନ ନିଜ ଜ୍ଞାନକୁ ବହୁତ ବାଣ୍ଟିଥାନ୍ତି ଆଉ ପାଷ୍ଟ ଲାଇଫର ନଲେଜକୁ ଏହି ଜନ୍ମରେ ନେଇକି ଆସିଥାନ୍ତି। ଏହି ବ୍ୟକ୍ତି ନିଜ ହେଲ୍ଥକୁ ଯଦି ନ ଜଗିଲେ ଫ୍ୟୁଚରରେ ୱେଟ୍ ଗେନ୍ ପ୍ରୋବ୍ଲେମରେ ପଡ଼ିଥାନ୍ତି। ଏମାନେ ମଲ୍ଟି ଟ୍ୟାଲେଣ୍ଟେଡ୍, ମଲ୍ଟିଟାସ୍କର ହୋଇଥାନ୍ତି ଏବଂ ଟିଚିଂରେ ଏମାନଙ୍କୁ ବହୁତ ରେସ୍ପନ୍ସ ମିଳିଥାଏ। ଏହି ପର୍ସନକୁ ଯଦି ଆପଣ ଦେଖିବେ, ଏମାନେ କମ୍ପାରେଟିଭଲି ମେଚ୍ୟୁର୍ଡ ଲାଗିଥାନ୍ତି। ପର୍ସନାଲିଟି ଏମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ ତାଙ୍କର କନଫିଡେଣ୍ଟ ଲେଭେଲଟା ଅଲଗା ଟାଇପ୍ର ଥାଏ। ଏକ୍ଜାମ୍ପଲ, ରଜନୀକାନ୍ତ, ଗୋବିନ୍ଦା, କରୀନା କପୁର, ୟୁବରାଜ ସିଂ ଏବଂ ରାନୀ ମୁଖାର୍ଜୀ। ଯଦି ଆପଣ ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି ନମ୍ବର 4। ଏମାନେ ବହୁତ କ୍ରିଟିକାଲ। ଏମାନଙ୍କୁ ଆପଣ ସହଜରେ ବୁଝିପାରିବେ ନାହିଁ। 4 ନମ୍ବରର ବ୍ୟକ୍ତି ଯଦି 8 ନମ୍ବରର ବ୍ୟକ୍ତି ଠାରୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାଙ୍କ ପାଇଁ ସେତେ ଭଲ। ଦେଖାଯାଏ ଏମାନେ ଯେଉଁ ଜିନିଷକୁ ବେଶୀ ଚାହୁଁଥିବେ, ସେହି ଜିନିଷ ତାଙ୍କୁ ମିଳେ ନାହିଁ। ଏମାନେ ଯେଉଁ ଅନୁସାରେ ପ୍ଲାନ୍ କରନ୍ତି, ସେହି ଅନୁସାରେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ ଦେଇପାରନ୍ତି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏହି ବ୍ୟକ୍ତି ନିଜ ଜନ୍ମସ୍ଥାନକୁ ଛାଡ଼ି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଉନ୍ନତି ହେବ ନାହିଁ। ମ୍ୟାକ୍ସିମମ୍ କେସ୍ରେ 13 ଡେଟ୍ଟା, 13 ନମ୍ବର ଡେଟ୍ଟା ଖତରନାକ ଡେଟ୍ ବୋଲି କହିଥାନ୍ତି। କିନ୍ତୁ 13 ନମ୍ବର ଡେଟ୍ରେ ଯିଏ ଜନ୍ମ, ସେହି ବ୍ୟକ୍ତି ଜନ୍ମ ହେବା ପରଠୁ ହିଁ ଯଦି ଧାର୍ମିକ ହେଇଗଲା, ଭଲ ସଂସ୍କାରରେ ପଡ଼ିଗଲା, ତାହେଲେ ସେ ବହୁତ ଗ୍ରୋ କରିଥାଏ। ଆଉ ତାକୁ ଯଦି ସଂସ୍କାର ନ ମିଳିଲା, ତାହେଲେ ତାର ଜୀବନ ନିଶାସକ୍ତ ହୋଇକି ବର୍ବାଦ ହେଇଯାଇଥାଏ। ଫିର୍ ବି ଦେଖାଯାଏ ଯେ ଏମାନେ କ୍ୟାରିୟର ଓରିଏଣ୍ଟେଡ୍ ଥାନ୍ତି, ପ୍ଲାନ୍କୁ ଏକ୍ଜିକ୍ୟୁଟ୍ ବଢ଼ିଆ ସେ କରିଥାନ୍ତି, ସକ୍ସେସଫୁଲ୍ ପର୍ସନାଲିଟିର ହେଇପାରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଜୁହି ଚାୱଲା, କାର୍ତିକ ଆୟାନ। ଯଦି ଆପଣଙ୍କର ଜନ୍ମ 5 ତାରିଖ, 14 ତାରିଖ, 23 ତାରିଖ, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 5 ନମ୍ବର। 5 ନମ୍ବରକୁ ବୁଧ ରିପ୍ରେଜେଣ୍ଟ କରିଥାନ୍ତି। ବୁଧ ହେଉଛି ବାଲାନ୍ସ ନମ୍ବର। ଏମାନଙ୍କର ବ୍ରେନ୍ ବହୁତ ସାର୍ପ ଥାଏ, କିନ୍ତୁ ଏମାନେ ବହୁତ ଫ୍ଲେକ୍ସିବୁଲ। ଯେମିତି ଲୋକକୁ ଭେଟିବେ, ସେମିତି ଲୋକର ବିହେଭିଅର ସେମାନେ କରିବେ। ପରିସ୍ଥିତି ଅନୁସାରେ ଏମାନେ ଚେଞ୍ଜ ହୋଇଯାଇଥାନ୍ତି। ଏମାନେ କଥା ବହୁତ ସୁନ୍ଦର କରିଥାନ୍ତି, ଲୋକଙ୍କୁ ଇଜିଲି କନଭିନ୍ସ କରିଦେଇଥାନ୍ତି। ମୂଳାଙ୍କ 5 ବ୍ୟକ୍ତି ବିଜନେସ୍ କଲେ ତାଙ୍କୁ ବଢ଼ିଆ ସୁଟ୍ କରିଥାଏ।
ଏମାନେ ବେଳେବେଳେ ମନି ମାଇଣ୍ଡେଡ୍ ହୋଇଯାଇଥାନ୍ତି। କମ୍ ଟାଇମ୍ରେ ଅଧିକ ଇନକମ୍ କରିବା ପାଇଁ ଏମାନେ ଚେଷ୍ଟା କରିଥାନ୍ତି। ବେଳେବେଳେ ଲେଜିନେସ୍ ତାଙ୍କ ପାଖରେ ଦେଖାଯାଇଥାଏ। ଯଦି ଏମାନେ ଇଟିଂ ହ୍ୟାବିଟ୍ ଭଲ ନ ରଖିବେ ଆଉ ଫିଜିକାଲ ଆକ୍ଟିଭିଟି କମ୍ କରିବେ, ତାହେଲେ କ'ଣ ହେବ? ଫ୍ୟୁଚର ତାଙ୍କୁ ହେଲ୍ଥ ଇସ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଯାହା ବି ହଉ, ମୂଲାଙ୍କ 5 ବହୁତ ରେସ୍ପନ୍ସିବୁଲ୍, କ୍ଲେଭର, ସ୍ପିକିଂ ସ୍କିଲ୍ ଭଲ ଥାଏ। ଫର୍ ଏକ୍ଜାମ୍ପଲ୍ ବିରାଟ କୋହଲି, କଙ୍ଗନା ରାନାୱତ। ଯାହାର ଜନ୍ମ ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଯଦି ହୋଇଥିବ, ତାହେଲେ ତାର ମୂଲାଙ୍କ ହେଉଛି 6 ନମ୍ବର। 6 ନମ୍ବର ହେଉଛନ୍ତି ଶୁକ୍ର। ଶୁକ୍ର ଅର୍ଥାତ୍ ସୌନ୍ଦର୍ଯ୍ୟ, ଲକ୍ଜୁରୀ। ଏମାନେ ବହୁତ ରୋମାଣ୍ଟିକ୍ ଥାନ୍ତି, ସେଥିପାଇଁ ଏକ୍ସଟ୍ରା ମେରିଟାଲ ଏଫେୟାରରେ ପଡ଼ିଥାନ୍ତି। ଏମାନଙ୍କୁ ରୋମାଣ୍ଟିକ୍ ଗୀତ ବହୁତ ଭଲ ଲାଗିଥାଏ ଆଉ ରୋମାଣ୍ଟିକ୍ ଆକ୍ସନ୍ ବି ଏମାନେ ବହୁତ ବଢ଼ିଆ ସେ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ ଇମରାନ ହାସମି, ଆଲିଆ ଭଟ୍ଟ। ଏମାନଙ୍କର ମୂଲାଙ୍କ ହେଉଛି 6 ନମ୍ବର। 6 ନମ୍ବରର ବ୍ୟକ୍ତି ଘର ଲୋକକୁ ବହୁତ ଭଲ ପାଇଥାନ୍ତି। ଘର ଲୋକଙ୍କ ପାଇଁ ଏମାନେ ସାକ୍ରିଫାଇସ୍ ବହୁତ କରିଥାନ୍ତି। ଲିଡରସିପ୍ କ୍ୱାଲିଟି ଏମାନଙ୍କଠାରେ ଦେଖାଯାଇଥାଏ। ଏହି ବ୍ୟକ୍ତିର ଘରେ ଆପଣ ଦେଖିବେ କସ୍ମେଟିକ୍, ଜୁଏଲାରୀ ବହୁତ ସାରା ଥାଏ। ତାଙ୍କୁ ପ୍ରକୃତରେ ଯେତେ ଏଜ୍ ହେଉଥିବ, ସେହି ଏଜ୍ ଠାରୁ ସେମାନେ ଟିକେ ୟଙ୍ଗ ଦେଖାଯାଇଥାନ୍ତି। ଫର୍ ଏକ୍ଜାମ୍ପଲ୍ ଅନିଲ କପୁର, ୟାଙ୍କର ବି ମୂଲାଙ୍କ ହେଉଛି 6 ନମ୍ବର। ଏହି ବ୍ୟକ୍ତି ନିଜର କେୟାର ଯେତେ ନେବେ, ତାଙ୍କ ପାଖରେ ଧନର ପରିମାଣଟା ସେତେ ବଢ଼ିବ। ଏମାନେ ବହୁତ ଆଟ୍ରାକ୍ଟିଭ ପର୍ସନାଲିଟିର ହୋଇଥାନ୍ତି। ଏହି ଆଟ୍ରାକ୍ସନଟା ତାଙ୍କର ମ୍ୟାରେଜ୍ ଟ୍ରଷ୍ଟ ଇସ୍ୟୁ କ୍ରିଏଟ୍ କରିଥାଏ। ଟିକେ ଯଦି ଏ ବ୍ୟକ୍ତି ଟ୍ରାଏ କରିବେ, ଏମାନଙ୍କୁ ଲାଇଫରେ ନେମ୍ ଫେମ୍ ସବୁ ମିଳିବ। ଏ ବ୍ୟକ୍ତିକୁ ଲକ୍ଜୁରୀ ଟ୍ରାଭେଲ ବହୁତ ପସନ୍ଦ। ଏମାନେ ଯୁଗାଡ଼ୁ ପ୍ରବୃତ୍ତିର ହୋଇଥାନ୍ତି। ନିଜ ଫାଇଦା ଆଗ ଦେଖିଥାନ୍ତି ଆଉ ବେଳେବେଳେ ମିଛ କଥା ମଧ୍ୟ କହିଥାନ୍ତି। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 7 ତାରିଖ, 16 ତାରିଖ କିମ୍ବା 25 ତାରିଖ, ତାହେଲେ ଆପଣଙ୍କର ମୂଲାଙ୍କ ହେଉଛି 7। 7କୁ କେତୁ ରିପ୍ରେଜେଣ୍ଟ କରିଥାଏ। କେତୁ ମାନେ ଗୋଟିଏ ଛାୟାଗ୍ରହ, ଯାହାର କି ମୁଣ୍ଡ ନଥାଏ। ସେଥିପାଇଁ ନମ୍ବର 7 ବାଲା ବ୍ୟକ୍ତି ବିନା ଭାବିକି ବିଶ୍ୱାସ କରୁଥିବାରୁ ଲାଇଫରେ ବାରମ୍ବାର ଧୋକା ପାଇଥାଏ। ଏହି ବ୍ୟକ୍ତିକୁ ତିନିଟି ଜିନିଷରେ ବାରମ୍ବାର ଧୋକା ମିଳିଥାଏ। ଫାର୍ଷ୍ଟ ହେଉଛି ମ୍ୟାରେଜ, ସେକେଣ୍ଡ ହେଉଛି ଲଭ୍ ରିଲେସନସିପ୍, ଥାର୍ଡ ହେଉଛି ମନି। କେତୁର ଏନର୍ଜି ଏମାନଙ୍କ ଠାରେ ଥିବାରୁ ଏହି ବ୍ୟକ୍ତିକୁ ଲୋକ ଯେମିତି ପାଠ ପଢ଼େଇବେ, ସେମାନେ ସେମିତି ପାଠ ପଢ଼ିଥାନ୍ତି। କିନ୍ତୁ ଏମାନେ ରିସର୍ଚ୍ଚ ବଢ଼ିଆ କରିଥାନ୍ତି, ଗୋଟିଏ ଭଲ ସାଇଣ୍ଟିଷ୍ଟ ହୋଇକି ବାହାରିଥାନ୍ତି। ଫର୍ ଏକ୍ଜାମ୍ପଲ୍ CV Raman. 7 ବ୍ୟକ୍ତି ଘରେ ଯଦି କୁକୁର ପାଳୁଛନ୍ତି, ତାହେଲେ ତାଙ୍କର ବହୁତ ଉନ୍ନତି ହୋଇଥାଏ। 7 ନମ୍ବର ବ୍ୟକ୍ତିର ଇଣ୍ଟ୍ୟୁସନ୍ ପାୱାର ବଢ଼ିଆ ଥାଏ, ପୂର୍ବାଭାସ ଭଲ କରିପାରିଥାନ୍ତି, ଫିର୍ ବି ଭୁଲ ଡିସିଜନ୍ କାରଣରୁ ଧୋକା ପାଇଥାନ୍ତି। ଏ ବ୍ୟକ୍ତି ବହୁତ କନଫ୍ୟୁଜ୍ ହୋଇଥାନ୍ତି। ସେଥିପାଇଁ ଯେତେବେଳେ ଡିସିଜନ୍ ନେବା ଟାଇମ୍ ଆସେ, ସେମାନେ ବହୁତ ୱରିଡ୍ ହେଇଥାନ୍ତି। MS ଧୋନିଙ୍କର ମୂଲାଙ୍କ ହେଉଛି 7 ନମ୍ବର। ସେଥିପାଇଁ ତାଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଆ ଥାଏ। 7 ନମ୍ବର ବ୍ୟକ୍ତି ଡିପ୍ ରିସର୍ଚ୍ଚର ହୋଇଥାନ୍ତି ଏବଂ ଗିଭର କାଇଣ୍ଡ ପର୍ସନାଲିଟି ଏମାନଙ୍କ ପାଖରେ ଥାଏ। ଯଦି ଏମାନଙ୍କୁ ମ୍ୟାରେଜ୍ ଲାଇଫରେ କମ୍ପାଟେବୁଲ୍ ପାର୍ଟନର ନ ମିଳିଲା, ତାହେଲେ ମ୍ୟାରେଜ୍ ଲାଇଫରେ ଡିଷ୍ଟର୍ବାନ୍ସ ମଧ୍ୟ ହେଇଥାଏ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେକୌଣସି ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ, ତାହେଲେ ଆପଣଙ୍କର ମୂଲାଙ୍କ ହେଉଛି ନମ୍ବର 8। 8କୁ ଶନି ଦେବତା ରୁଲ୍ କରିଥାନ୍ତି। ଏମାନେ ବହୁତ ମେହନତି ହୋଇଥାନ୍ତି, କିନ୍ତୁ ମେହନତ କରିବା ସତ୍ତ୍ୱେ ବି ଶନି ସ୍ଲୋ ପ୍ଲାନେଟ୍ ହେଇଥିବାରୁ ଏମାନଙ୍କ ଜୀବନରେ ସକ୍ସେସଟା ଟିକେ ଲେଟ୍ ହୋଇଥାଏ। ସବୁ କାମରେ ଏମାନଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ। ଯଦି ଭୁଲ ଲାଇଫ୍ ପାର୍ଟନର ଚୁଜ୍ କରିଦେଲେ, ତାହେଲେ ତାଙ୍କୁ ଲାଇଫରେ ବହୁତ ପସ୍ତେଇବା ପାଇଁ ପଡ଼ିଥାଏ। ଏ ବ୍ୟକ୍ତି ବେଶୀ କଥା କହିନଥାନ୍ତି। ଯଦି ବି ଜାଣନ୍ତି ସାମ୍ନାବାଲା ଭୁଲ କଥା କି ମିଛ କଥା କହୁଛି, ସେମାନେ ଚୁପ୍ ପଡ଼ନ୍ତି, କାହିଁକି ନା ଅଯଥା ଏନର୍ଜି ୱେଷ୍ଟ ଏମାନେ କରିନଥାନ୍ତି। ଏମାନେ ନ୍ୟାୟପ୍ରିୟ, ଯେକୌଣସି ଜିନିଷକୁ ଡିପଲି ରିସର୍ଚ୍ଚ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ ନରେନ୍ଦ୍ର ମୋଦି, AB de Villiers. ଏମାନଙ୍କର ମୂଲାଙ୍କ ହେଉଛି ନମ୍ବର 8। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେକୌଣସି ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହୋଇଥିବ, ତାହେଲେ ଆପଣଙ୍କର ମୂଲାଙ୍କ ହେଉଛି ନମ୍ବର 9। 9କୁ ମଙ୍ଗଳ ଦେବତା ରୁଲ୍ କରିଥାନ୍ତି। ମଙ୍ଗଳ ଅର୍ଥାତ୍ ସେନାପତି। ଏ ବ୍ୟକ୍ତି ବହୁତ ଇଣ୍ଟେଲିଜେଣ୍ଟ ଥାନ୍ତି, ମେମୋରି ପାୱାର ବହୁତ ସାର୍ପ ଥାଏ, ଲିଡରସିପ୍ କ୍ୱାଲିଟି ଏମାନଙ୍କଠାରେ ଦେଖାଯାଇଥାଏ। ଏମାନେ ଏଗ୍ରେସିଭ୍ ନେଚରର ହୋଇଥିବାରୁ ଯେଉଁ ବ୍ୟକ୍ତି ତାଙ୍କୁ ଯେମିତି ବ୍ୟବହାର କରିବ, ସେମାନେ ତାଙ୍କୁ ସେମିତି ବ୍ୟବହାର ହିଁ କରିଥାନ୍ତି। ଏମାନେ ଟିକେ ଇଗୋଇଷ୍ଟିକ୍ ଥାନ୍ତି, ମୁଡି ନେଚରର ଥାନ୍ତି। ହେଲ୍ପିଂ ନେଚର ଏମାନଙ୍କଠାରେ ବହୁତ ଦେଖାଯାଇଥାଏ। ଫର୍ ଏକ୍ଜାମ୍ପଲ୍ ସଲମାନ ଖାନ। ୟାଙ୍କର ବି ମୂଳାଙ୍କ ହେଉଛି 9 ନମ୍ବର। ଏମାନେ ଛୋଟ ସ୍ୱପ୍ନ ଦେଖିନଥାନ୍ତି, ଉଚ୍ଚାଭିଳାଷ ଏମାନଙ୍କଠାରେ ଦେଖାଯାଇଥାଏ। ମୂଲାଙ୍କ 9ର ବ୍ୟକ୍ତି ଜୀବନରେ ଏଗ୍ରେସନ୍ କାରଣରୁ ହିଁ ମ୍ୟାରେଜ୍ ଇସ୍ୟୁ ବାହାରିଥାଏ। ଏମାନେ ନର୍ମାଲି ସେଲ୍ଫିସ୍ ନଥାନ୍ତି। ସବୁ ଫିଲ୍ଡରେ ଏହି ବ୍ୟକ୍ତି ଭଲ ପରଫର୍ମାନ୍ସ କରିଥାନ୍ତି।
ଏହି ବ୍ୟକ୍ତିର ବଡି ସବୁବେଳେ ଏନର୍ଜେଟିକ୍ ଥାଏ। ହେଲ୍ଥ କନସିୟସ୍ ଯଦି ନ ହେଲେ, ତାହେଲେ ଫ୍ୟୁଚରରେ ତାଙ୍କୁ ହେଲ୍ଥ ଇସ୍ୟୁ ହେବାର ଚାନ୍ସେସ୍ ରହିଛି। ମୂଳାଙ୍କ 9 ବ୍ୟକ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ କାରଣରୁ ଏମାନଙ୍କର ଫ୍ରେଣ୍ଡ କମି ଯାଇଥାନ୍ତି। ସେ ଯାହା ବି ହଉ, ଏମାନେ ବହୁତ ପରୋପକାରୀ ଥାଆନ୍ତି। ଧନ୍ୟବାଦ।